ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ୭୩ତମ ଜନ୍ମଦିନ ପାଳିତ। ବିଜେପି କର୍ମୀ ଓ ନେତା 73ଟି ଦୀପ ପ୍ରଜ୍ୱଳନ କଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ହନୁମାନ ମନ୍ଦିରଠାରେ ଆଜି ସକାଳ 10 ଘଣ୍ଟିକା ସମୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 73ତମ ଜନ୍ମଦିନ ପାଳନ ହୋଇଯାଇଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ ଓ ନେତା ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତା ଦେବଦତ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ କର୍ମୀମାନେ ପ୍ରଥମେ ହନୁମାନ ମନ୍ଦିରକୁ ଯାଇ 73ଟି ଦୀପ ପ୍ରଜ୍ୱଳନ କରି ପ୍ରଧାନମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ ଓ ଦୀର୍ଘାୟୁ କାମନା କରିଥିଲେ ଏବଂ ହର ହର ମୋଦି, ଘର ଘର ମୋଦି ସ୍ଲୋଗାନ ଦେଇଥିଲେ ଓ ଶେଷରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ହନୁମାନଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଥିଲା।
ଭାରତବର୍ଷର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଆଜି 73ତମ ଜନ୍ମଦିନ। ଆଜି ସମଗ୍ର ପୁରପଲ୍ଲୀରେ, କାମାକ୍ଷାନଗର ଭୁବନ ନିର୍ବାଚନ ମଣ୍ଡଳୀର ସମଗ୍ର ପୁରପଲ୍ଲୀରେ ଏହା ପାଳିତ ହେଉଛି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ହନୁମାନ ମନ୍ଦିରଙ୍କ ପାଖରେ, ଶ୍ରୀ ହନୁମାନଜୀ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କୁ ଦୀର୍ଘ, ନିରାମୟ ଏବଂ ସୁସ୍ଥ ଜୀବନ ପ୍ରଦାନ କରିବା।
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।